ବିଶ୍ୱାସ ନା ଅନ୍ଧବିଶ୍ୱାସ? କାରଣ କ'ଣ ହୋଇପାରେ? ଭୟରେ ଭଦ୍ରକବାସୀ। କିଏ ବାଣ ପେସୁଛି? ଏମିତି ଏବେ ଚାଲିଛି ଟୁପୁର ଟାପର। ଗାଁର ଲୋକମାନେ ଯେଉଁ ଘରେ ନିଆଁ ଲାଗୁଛି, ପାଣି ଛାଟି ଲିଭାଉଛନ୍ତି। ଘରର ଜିନିଷପତ୍ର ଆଉ ଆସବାବପତ୍ର ଏବେ ଗାଁ ଖଳାରେ। ଏହି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ହସିନପୁର ଦାସ ସାହି ଗାଁର। ଗାଁରେ ଗତ ସୋମବାର ଦିନରୁ ନିଆଁ ଲାଗୁଛି। ଗୋଟିଏ ପରେ ଗୋଟିଏ ସବୁ ଘରେ ନିଆଁ ଲାଗିଲାଣି। ଲୋକେ ଏବେ ଭୟରେ ଘର ବାହାରେ ଜଗି ବସୁଛନ୍ତି। କେବଳ ଦିନ ବେଳେ ନିଆଁ ଲାଗୁଛି, ଘରର ମଥାନରେ ନିଆଁ ଲାଗୁଥିବା କହିଛନ୍ତି ଗାଁ ଲୋକେ। ଭୟରେ ଘରର ଆସବାବପତ୍ର ଘର ବାହାରକୁ କାଢ଼ି ଆଣିଲେଣି। କହୁଛନ୍ତି, ନିଆଁ ପିଣ୍ଡୁଳା ଭଳି ନିଆଁ ଲାଗୁଛି। କୌଣସି ନିର୍ଦ୍ଦିଷ୍ଟ ସମୟ କିମ୍ବା ଘର ନୁହେଁ, ଗୋଟିଏ ପରେ ଗୋଟିଏ ଆଠଟି ଘରେ ନିଆଁ ଲାଗିଲାଣି। ତେବେ ଏନେଇ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାର ଅଗ୍ରିମ ସଂଗଠନ ଶହୀଦ ଭଗତ ସେନା ପରିବାର ଆବାହକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପରିବାରର ସଦସ୍ୟମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି।
ତ ଘର ଏଠି 6ରୁ 7 ବଖରା ଘର ପୋଡ଼ିଯାଇଛି। କୌଣସି ପ୍ରଶାସନ ୟାଙ୍କ ପାଖରେ ପହଞ୍ଚି ନାହିଁ। ଯେତେବେଳେ ଆମେ ଖବର ପାଇଲୁ, ଯଥାଶୀଘ୍ର ଆମର ଆବାହକ ଯିଏ ସୀତାଂଶୁ ଶେଖର ମହାପାତ୍ର ଆମକୁ ପଠେଇଲେ, କହିଲେ ଯାଅ ଯଥାଶୀଘ୍ର ଯାଇକି, ବର୍ଷା ହେଉଛି, ପାଲର ବ୍ୟବସ୍ଥା ଆଗେ କରାଯାଉ। ତ ଆମେ ପାଲ ନେଇକି ଆସିଥିଲୁ, ଆଣିକି ଦେଲୁ। ଆଉ ଯାହା ଦରକାର ହେବ ଆମେ କହିଛୁ, ତାଙ୍କ ପରିବାର ଲୋକଙ୍କୁ କହିଛୁ ଯେ ଦରକାର ଯାହା ହେବ ଆମକୁ ଜଣେଇବେ। ତ ଏଥିପାଇଁ ଆସିଥିଲୁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।